ଜଗନ୍ନାଥ ମନ୍ଦିର ଶୃଙ୍ଖଳିତ ଦର୍ଶନ କ'ଣ ହେବା ଦରକାର? ବିଶ୍ୱଭୂଷଣ ହରିଚନ୍ଦନ ସିଏ ବି ଚିନ୍ତା ପ୍ରକଟ କଲେଣି।
ଶୃଙ୍ଖଳିତ ସବୁ ଚାଲିଛି ତ, ମୁଁ ଭାବୁନି କିଛି ଅସୁବିଧା ହେଇଛି ବୋଲି। ମୁଁ ତ ପରଦିନ ରାତିରେ ସନ୍ଧ୍ୟାବେଳେ ଯାଇଥିଲି, ଠିକଠାକ ଅଛି। ଆଉ କାର୍ତ୍ତିକ ମାସ ଭିଡ଼ଟା ରହିବ। ହବିଷ୍ୟାଳି ସବୁ ଯାଇଛନ୍ତି, କାର୍ତ୍ତିକ ମାସ ଭିଡ଼ଟା ରହିବ। ପ୍ରାୟ ପ୍ରତ୍ୟେକ ବର୍ଷ ଏଇଟା ଭିଡ଼ଟା ହୁଏ। ତେଣୁ କ'ଣ କରିପାରିବା? ତାପରେ ସ୍ୱାଭାବିକ ହେଇଯିବ, କିଛି ଅସୁବିଧା ନାହିଁ।
ଚାରିଦ୍ୱାର ଖୋଲିଦେଲେ ଆହୁରି ସୁବିଧା ହୁଅନ୍ତା ବୋଲି ବିରୋଧୀ କହୁଛନ୍ତି।
ଖୋଲା ହେଇଯିବ, ଚାରିଦ୍ୱାର ଖୋଲା ବି ହେବା ନିଷ୍ପତ୍ତି ନେବ ସବୁ ଶ୍ରୀମନ୍ଦିର କମିଟି ନିଷ୍ପତ୍ତି ନେବ। କିନ୍ତୁ ଆପାତତଃ ବର୍ତ୍ତମାନ ଆପଣ ଯେଉଁ ବ୍ୟସ୍ତ ହେଉଛନ୍ତି, ଅନ୍ୟମାନେ ଯେଉଁ କହୁଛନ୍ତି, ଗୋଟେ କଥା ବୁଝିବା ଦରକାର, ଏଇଟା କାର୍ତ୍ତିକ ମାସ, ତେଣୁ ହବିଷ୍ୟାଳି ସମସ୍ତେ ସେଠି ଅଛନ୍ତି, ସେ ଦୃଷ୍ଟିରୁ ଭିଡ଼ ହେଉଛି। ଆଉ କିଛିଟା ଦିନ ରହିଲା, ତାପରେ ସ୍ୱାଭାବିକ ହେଇଯିବ।
ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ?
ନିଶ୍ଚିତ ଭାବରେ ଦେବେ। ଖୋଲା ହେବ ଆଗକୁ, ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଶ୍ରୀମନ୍ଦିର କମିଟି କ'ଣ ଆଡ଼ଭାଇସ୍ କରୁଛି ସେ ହିସାବରେ ଦରକାର। କିନ୍ତୁ ଆପାତତଃ ବିଶ୍ୱଭୂଷଣ ହରିଚନ୍ଦନ କ'ଣ କହିଲେ ମୁଁ ସେ ବାବଦରେ କିଛି କହିବାର ନାହିଁ। କିନ୍ତୁ ଆପାତତଃ ସମସ୍ତେ ଜାଣିବା ଦରକାର ଯେ କାର୍ତ୍ତିକ ମାସ ଯେହେତୁ ଜଗନ୍ନାଥ ମନ୍ଦିର ଭିଡ଼ ରହିବ, ହବିଷ୍ୟାଳି ସମସ୍ତେ ଡେରା ସେଠି ପକେଇଛନ୍ତି, ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭିଡ଼ ହେଉଛି। କିନ୍ତୁ ଆଉ ଅଳ୍ପ ଦିନ ରହିଲା, ଏ ସରିଗଲା ପରେ ପୁଣି ସ୍ୱାଭାବିକ ହେଇଯିବ ବୋଲି ମୋର ଆଶା ବିଶ୍ୱାସ।
ରତ୍ନଭଣ୍ଡାର ଖୋଲିବା ନେଇ ଯୋଉ
ଦ୍ୱନ୍ଦ୍ୱ ରହୁଛି
ଦାବି ହେଉଛି, ତୁରନ୍ତ ଖୋଲାଯାଉ ରତ୍ନଭଣ୍ଡାର।
ଦାବି କିଏ କ'ଣ କରୁଛି, ଯୋଉଟା ଉଚିତ ସମୟରେ ଉଚିତ ପଦକ୍ଷେପ ଦିଆହେବ, ରାଜ୍ୟ ସରକାର ନେବେ ନିଶ୍ଚିତ ଭାବରେ, ତା ଦେହରେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ।
ଓକେ।